ମୋଦିଙ୍କ ରୋଡ୍ ଶୋ ଶେଷ ହେଉଥିଲା, ସେତେବେଳେ ହ୍ୟାଣ୍ଡ ପେଣ୍ଟିଂ କରିକି ଜଣେ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ହେଲାଣି। ଆମେ ବି ତାଙ୍କୁ ଦେଖେଇଥିଲୁ ପୂର୍ବରୁ ଯେ ସେ ଅପେକ୍ଷା କରି ରହିଛନ୍ତି, ତାଙ୍କ ଚିତ୍ରକୁ ଧରି ଅପେକ୍ଷା କରି ରହିଥିଲେ। ଏବଂ ଆମେ ଦେଖୁଥିଲୁ ମୋଦିଙ୍କର ରୋଡ୍ ଶୋ ଯେତେବେଳେ ଆଗକୁ ଆଗକୁ ମାଡ଼ି ଚାଲୁଥିଲା, ହୁଏତ ନଜର ପଡ଼ିନଥିଲା। ଯେତେବେଳେ ଆପଣଙ୍କୁ ଅତିକ୍ରମ କରୁଥିଲା ସେ ସମୟରେ ନଜର ଆଶା ଥିଲା ଯେ ମୋଦି ନେବେ ନା ବୋଧହୁଏ ପଳେଇବ କାରକେଡ୍।
ମୁଁ ଜମା ବି ଭାବିନଥିଲି କି ପେଣ୍ଟିଂଟିକୁ ସେ ଦେଖିବେ ବି। ଇଭିନ୍ if ପୁରା ପାଖକୁ ଆସିଲା ପରେ ବି ସିଏ ନଜର ପକେଇ ନଥିଲେ। ସଡନ୍ ଦେଖିଲେ, ମଗେଇଲେ ପେଣ୍ଟିଂଟିକୁ। ବହୁତ ଖୁସି ଲାଗିଲା କି ମୋର ଯେମିତି ମାନେ ମୋର ମେହନତ ସଫଳ ହେଲା ଟାଇପ୍ର ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି କି ପେଣ୍ଟିଂଟି ତାଙ୍କ ପାଖକୁ ଯିବ। ବହୁତ ଖୁସି ଅନୁଭବ କରୁଛି, ବହୁତ ଅଧିକା।
ଆମେ ଦେଖିଲୁ ଯେତେବେଳେ ପେଣ୍ଟିଂ ଉପରେ ନଜର ପଡ଼ିଲା, ସେତେବେଳେ ସେ ଠାରେଇଲେ ତାଙ୍କ ପିଏସ୍କୁ, ବୋଧହୁଏ ଠାରେଇଲେ ବା ତାଙ୍କ ସିକ୍ୟୁରିଟି ପର୍ସନାଲକୁ ଠାରେଇଲେ ଯେ ପେଣ୍ଟିଂ ନେଇକି ଆସ ବୋଲି। ଆପଣଙ୍କୁ ଲାଗିଲା ଯେ ନା ବୋଧହୁଏ ନଜର ପଡ଼ିଲା, କିନ୍ତୁ ହୁଏତ ନଜର ଅନ୍ଦାଜ ହେଇଯାଇଥାଇ ପାରିଥାନ୍ତା।
ମୋତେ ଡାକିଥିଲେ ନରେନ୍ଦ୍ର ମୋଦି, ଡାକିଲେ କି ନେଇକି ଆସ ବୋଲି। ବାକି ସିକ୍ୟୁରିଟି ତ ଛାଡ଼ିଲେନି। ମୋତେ ଆଶା ଥିଲା କି ମୁଁ ନିଜେ ଯାଇକି ଦେବି, କିନ୍ତୁ ଠିକ୍ ଅଛି, ତାଙ୍କ ପାଖକୁ ପେଣ୍ଟିଂଟି ଗଲା, ମୁଁ ବହୁତ ଖୁସି ଅଛି।
ଏ ପେଣ୍ଟିଂ କ'ଣ କହୁଥିଲା?
ପେଣ୍ଟିଂ ମୁଁ ନରେନ୍ଦ୍ର ମୋଦି ଯେହେତୁ ଓଡ଼ିଶାକୁ ଆସିଛନ୍ତି, ଆମର ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶେଇଥିଲି। ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ନରେନ୍ଦ୍ର ମୋଦି ଆଗକୁ ଏ ଦେଶ ପାଇଁ ଏତେ କରିଛନ୍ତି ପୂର୍ବରୁ, ତାଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଭେଟିଟେ କରିବାକୁ ଚାହୁଁଥିଲି, ଯେମିତିକି ଭଗବାନ ସବୁବେଳେ ଆପଣଙ୍କର ସହିତ ଅଛନ୍ତି। ଆରତି ସମୟଟା ମୁଁ ଦେଖେଇଥିଲି ଆଉ ତାଙ୍କୁ ପସନ୍ଦ ଲାଗିଲା। ମୋତେ ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟ କରିନଥିଲି ଜମା ବି କି ନେବେ ବୋଲି ପେଣ୍ଟିଂଟିକୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
କରିବେ ବୋଲି ଆଶା ବି ଅଛି।
ଆଶା ତ ଅଛି, ମୋର ଇଚ୍ଛା ବି ଅଛି, ମୁଁ ନିଜେ ତାଙ୍କ ଅଫିସକୁ ଯିବି, ଗୋଟେ ଚିତ୍ରଟେ ଦେବି ନିଜେ ହାତରେ, ମାନେ ପାଖରେ ଠିଆ ହେଇକି। ବହୁତ ଆଶା ଅଛି। ଦେଖ,
ମୋଦିଙ୍କ ପାଇଁ ଏ ଭଲ ପାଇବା କାହିଁକି?
ତାଙ୍କର ଆଇଡ଼ିଓଲୋଜି ମୋତେ ବହୁତ ଭଲ ଲାଗେ। ସିଏ ସବୁ ମାନେ ଛୋଟଠୁ ବଡ଼ ଆରମ୍ଭ କରିକି ସବୁ ଲୋକଙ୍କୁ ଏକା ସମ୍ମାନ ଦିଅନ୍ତି, କାହାକୁ ଉଚ୍ଚ ନୀଚ ଦେଖନ୍ତିନି, ଯାହା ବି ଆମେ ଦେଖି ଆସୁଛେ। ଦେଶ ପାଇଁ ଏତେ କରିଛନ୍ତି। ମୁଁ ତାଙ୍କ ପାଇଁ ଗୋଟେ ଛୋଟିଆ, ଯେହେତୁ ଗୋଟେ କଳାକାର, ଗୋଟେ ଛୋଟିଆ ଭେଟିଟେ ଦେବାକୁ ଚାହିଁଥିଲି ମୋ ତରଫରୁ।
ବହୁତ ଖୁସି ହେବେ।
ବହୁତ ଖୁସି, ବହୁତ ଖୁସି।
ଆପଣଙ୍କ ବନ୍ଧୁଙ୍କର ସାମ୍ନା ଦେଇ ଯେତେବେଳେ କାରକେଡ୍ ଆଗକୁ ଯାଉଥିଲା, ହୁଏତ ଆପଣ ବି ଭାବିଥିବେ ବୋଧେ ଆଉ ନଜର ପଡ଼ିବନି।
ସେଇଟା ତ ଭାବିଥିଲୁ, କିନ୍ତୁ ବହୁତ ଖୁସି ଲାଗୁଛି, ଯାହା ହଉ ନଜର ପଡ଼ିଲା, ଡାକିଲେ, ତାଙ୍କ ଏସ୍ପିଜି ବାଲାଙ୍କୁ ଡକେଇକି କହିଲେ ଯେ ଫଟୋଟା ରିସିଭ୍ କଲେ, ସେଇଟା ବହୁତ ଖୁସି ଲାଗିଲା ଆମକୁ।
ଯେ ଗୋଟେ ପରିଶ୍ରମ 2 ଦିନ ଧରି ଯେଉଁ ପରିଶ୍ରମ ବନ୍ଧୁ କରିଛନ୍ତି, ସେ ପରିଶ୍ରମର ସେ ଫଳ ପାଇଲେ।
ବହୁତ ଖୁସି ହେଇକି ଫଳ ପାଇଲୁ। ଯାହା ହଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ମୋଦିଜୀ ଦେଖିଲେ, ଆଉ ଯେହେତୁ ଦେଖିବା ସତ୍ତ୍ୱେ ବି ଆହୁରି ଖୁସି ଲାଗିଲା। ଆମେ ତାଙ୍କୁ ମାନେ ଏତେ ପାଖରୁ ଦେଖିକି ବହୁତ ଏକ୍ସାଇଟେଡ଼ ଥିଲୁ।
ଆଉ ପେଣ୍ଟିଂ ବି ନେଇକି ଗଲେ।
ପେଣ୍ଟିଂ ନେଇଗଲେ, ସେଇଟା ତ ବହୁତ ଖୁସିର କଥା।
ଯେମିତି ଶୁଣୁଥିଲେ ଯେ ଆଜି ସେ ବହୁତ ସମୟ ହେଲା ଆମେ ଦେଖାଉଥିଲୁ ଯେ ସେ ଅପେକ୍ଷା କରି ରହିଥିଲେ ଯେ ମୋଦିଙ୍କୁ ଗୋଟେ ଉପହାର ଦେବେ, ହାତରେ ତିଆରି ପେଣ୍ଟିଂ ଦେବେ। ଏବଂ ସେ ପେଣ୍ଟିଂ ଶେଷରେ ମୋଦିଙ୍କ ନଜର ପଡ଼ିଛି। ଯେତେବେଳେ କାରକେଡ୍ ଆଗକୁ ବଢ଼ି ଚାଲିଥିଲା, ତାଙ୍କୁ ଅତିକ୍ରମ କରିବାକୁ ଯାଉଥିଲା, ସେ ସମୟରେ ନଜର ପଡ଼ିଲା ଏବଂ ତାଙ୍କଠୁ ପେଣ୍ଟିଂକୁ ମାଗିକି ନେଇଥିଲେ ମୋଦି ଯେ ମୋତେ ପେଣ୍ଟିଂ ଦିଅ, ଏବଂ ପେଣ୍ଟିଂ ସେ ନେଇଛନ୍ତି ଏବଂ ସେମାନେ ବି ବହୁତ ଖୁସି ଅଛନ୍ତି।